ଫ୍ରେଣ୍ଡସ୍, ମୁଁ ତପସ୍ନା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି କରିବା ବାଇଗଣ ଦେଇକି ଅଣ୍ଡା ଭୁଜିଆ। ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ଗୋଟେ ବାଇଗଣ, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା, ଗୋଟେ ଟମାଟୋ ଆଉ 2ଟା ଅଣ୍ଡା। ବାଇଗଣ, ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ କାଟିଦେବା। ତା ସହିତ ମସଲାରେ ଆମେ ନେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଚିକେନ୍ ମସଲା ଆଉ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ। ଚାଲନ୍ତୁ ପ୍ରସ୍ତୁତ କରି ଦେଖିବା। ପ୍ରଥମେ ଗୋଟେ ପ୍ୟାନ୍ରେ କିଛି ତେଲ ନେବା, ସେଥିରେ ବାଇଗଣକୁ ଭାଜିଦେବା। ଆମ ବାଇଗଣ ଭାଜି ହେଇଗଲାଣି, ସେଇଟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆଉ ଗୋଟେ ପ୍ୟାନ୍ରେ ଆମେ କିଛି ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସେଥିରେ ପିଆଜ ଆଡ଼୍ କରିଦେବା। ଏବେ ପିଆଜରେ ଆମେ କଞ୍ଚା ଲଙ୍କା ପକାଇବା। ଏବେ ପିଆଜକୁ ଭଲ ଭାବେ ଭାଜିବା। ପିଆଜ ଆମର ଭାଜି ହେଇଗଲାଣି, ସେଥିରେ ଏବେ କଟା ଟମାଟୋ ଆଡ଼୍ କରିବା। ଏବେ ଟମାଟୋରେ ଆମେ ଲୁଣ ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ଟମାଟୋକୁ ଭଲ ଭାବେ ଭାଜିବା। ଆମ ଟମାଟୋ ଏବେ ସଫ୍ଟ ହେଇଗଲାଣି, ସେଥିରେ ଅଣ୍ଡା 2ଟା ଭାଙ୍ଗିକି ପକାଇବା। କଣ୍ଟିନ୍ୟୁଅସଲି ଘାଣ୍ଟିବା। ଏବେ ଆମେ ଚିକେନ୍ ମସଲା ଆଡ଼୍ କରିବା। ଅଣ୍ଡା ଆମର ପ୍ରାୟ ହେଇଗଲାଣି। ଏବେ ଆମେ ବାଇଗଣ ଭଜା ଆଡ଼୍ କରିବା। ବାଇଗଣ ଦିଆ ଅଣ୍ଡା ଭୁଜିଆ ହେଇଗଲାଣି। ସେଥିରେ ଏବେ ଧନିଆ ପତ୍ର ପକାଇ ସର୍ଭ କରିବା।
ବାଇଗଣ ପକା ଅଣ୍ଡା ଭୁଜିଆ କରିକି କହିବେ କେମିତି ଲାଗିଲା ଓ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।